ସ୍ୱାଗତ। ହରିୟାଣା ଓ ଜମ୍ମୁ କାଶ୍ମୀରରେ ସରକାର ଗଢ଼ିବା ପାଇଁ ତତ୍ପରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ହ୍ୟାଟ୍ରିକ୍ ବିଜୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଉ କହିଛନ୍ତି ବିକାଶର ହୋଇଛି ବିଜୟ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନାୟବକୁ କରିଛନ୍ତି ପ୍ରଶଂସା। ତେଣୁ ନାୟବ ହିଁ ଦ୍ୱିତୀୟ ଥର ହରିୟାଣାର ଶାସନ ଭାର ସମ୍ଭାଳିବେ ବୋଲି କୁହାଯାଉଛି। ସେପଟେ ଜାମ୍ମୁ ଓ କାଶ୍ମୀରରେ ଆସନ୍ତାକାଲି ବସୁଛି ଏନ୍ସିର ବିଧାୟକ ଦଳ ବୈଠକ। ପୂର୍ବରୁ ଓମାରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଏବେ କାହା ଉପରେ ମୋହର ବାଜିବ ଦେଖିବାକୁ ବାକି ରହିଲା।
ହରିୟାଣାରେ ସରକାର ଗଠନ ପାଇଁ ତତ୍ପରତା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନାୟବ ସିଂ ସାଇନି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ନାୟବ। ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ବିଜୟର ଶ୍ରେୟ ବି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି। କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଏଥର ନିର୍ବାଚନରେ ଦେଖିବାକୁ ମିଳିଛି। ଦଳର ସମସ୍ତ ନେତା ଓ କର୍ମୀଙ୍କ ପରିଶ୍ରମ ପାଇଁ ଏହି ବିଜୟ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଐତିହାସିକ ବିଜୟ ପାଇଁ ହରିୟାଣାବାସୀ ଓ ନାୟବ ସିଂ ସାଇନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
प्रचंड जीत का जो श्रेय है वो श्रेय आदरणीय नरेंद्र मोदी जी को जाता है, जिन्होंने पिछले 10 वर्षों में ऐसी नीतियां, ऐसी योजनाएं चलाई हैं।
କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ସାଇନି। କହିଛନ୍ତି, ହରିୟାଣାରେ ଆଦୌ ସରକାର ବିରୋଧୀ ହାୱା ନଥିଲା, ମିଛ ପବନ କରୁଥିଲା କଂଗ୍ରେସ। କଂଗ୍ରେସ ନେତା ଯେଉଁ ଦାବି କରୁଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ପାଇଁ ସବୁ ଶ୍ରେୟ ସାଇନିଙ୍କୁ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
आज भी हरियाणा में जो तीसरी बार सरकार बनी है उसके पीछे का सबसे बड़ा कारण ये है कि प्रेरणा तो ऊपर के प्रधानमंत्री जी की और गृह मंत्री जी की रहती ही रहती है, सेंट्रल लीडरशिप की, लेकिन इसमें भी कोई शक नहीं है कि उस पूरे चुनाव को लड़ाने वाला एकमात्र व्यक्ति अगर कोई था तो वो नायब सिंह सैनी था।
ସେପଟେ ଜାମ୍ମୁ ଓ କାଶ୍ମୀରରେ ମେଣ୍ଟ ସରକାର ଗଠନ ପାଇଁ ଦେଖାଦେଇଛି ତତ୍ପରତା। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିଲେ ମଧ୍ୟ ଆସନ୍ତାକାଲି ବସୁଛି ଏନ୍ସିର ବିଧାୟକ ଦଳ ବୈଠକ, ଯେଉଁଥିରେ ବିଧିବଦ୍ଧ ଭାବେ ଏହା ଉପରେ ମୋହର ଲାଗିବ। ଓମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କ ବୈଠକ ହେବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କ ନାଁ ଘୋଷଣା କରାଯିବ। ପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ।
अभी तो उनको पहले तो सोचना होगा कि क्या मतलब, अब मैं पीडीपी की बात नहीं करूंगा क्योंकि उनको तो यहाँ रहे हुए अब कई साल हो गए, वो हुकूमत ने भी, उन्होंने हुकूमतें भी बनाई हैं, उतार चढ़ाव आ जाता है। लेकिन वो लोग जो पिछले 5 साल में नई तंजीमें बना के यहाँ आए।
ହରିୟାଣା ନିର୍ବାଚନ ଫଳାଫଳକୁ ଉତ୍ସାହିତ ବିଜେପି। 2014ରୁ କେନ୍ଦ୍ରରେ ବିଜେପି କ୍ଷମତାରେ ରହିଛି। ହେଲେ ଗୁଜରାଟକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ଦେଶର ଅନ୍ୟ କୌଣସି ରାଜ୍ୟରେ ଲଗାତାର ତୃତୀୟ ଥର ପାଇଁ କ୍ଷମତା ହାସଲ କରିନଥିଲା ବିଜେପି, ଯାହା ହରିୟାଣାରେ ମିଳିଛି, ଯାହା ଆଗାମୀ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନରେ ଦଳ ପାଇଁ ବୁଷ୍ଟର ଡୋଜ୍ ହେବ ବୋଲି କୁହାଯାଉଛି। Bureau report, News 18 Odia.
ପୁଣି।